ବାୟୁ ଚାପ ପକାଏ ନାହିଁ। ଆମେ ପୂର୍ବରୁ ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ, ଅଣ୍ଡା ଏକ୍ସପେରିମେଣ୍ଟ କରିଛେ।
ଆଜ୍ଞା ସାର୍।
ଅଣ୍ଡାଟା କେମିତି ବାୟୁର ଚାପ ପ୍ରଭାବରେ ସେ କୋନିକାଲ ଫ୍ଲାସ୍କ ଭିତରେ ପଶି ଯାଇଥିଲା।
ଆଜ୍ଞା।
ଆଚ୍ଛା, ଇଏ ଯେ ତରଳ ପଦାର୍ଥ ଯେଉଁ ପାଣି ଅଛି, ସେ ବି ଚାପ ପକାଏ। ହେଲା, ଅଷ୍ଟମ ଶ୍ରେଣୀ ଅଛି, ତରଳ ପଦାର୍ଥ ଚାପ ପକାଏ।
ପକାଏ।
ଦେଖ, ତରଳ ପଦାର୍ଥ ଚାପ କେମିତି ପଡ଼େ ନା, ଯେଉଁ ପାତ୍ରରେ ସେ ରହିବ, ଦେଖ, ଏଇ ପାଣି ବୋଟଲ ପାଣି ଅଛି, ଯେଉଁ ପାତ୍ରରେ ରହିବ ତାର ଏ ଯେଉଁ ପାର୍ଶ୍ୱ ପୃଷ୍ଠତଳ ଉପରେ ଚାପ ପକାଇବ।
ଆଜ୍ଞା। ଚାପ ପକାଏ, ଆଜ୍ଞା।
ହେଲା, ପାର୍ଶ୍ୱ ପୃଷ୍ଠତଳ ଉପରେ ଚାପ ପକାଇବ, ପୁଣି ପାର୍ଶ୍ୱ ପୃଷ୍ଠତଳ ତଳ ଭାଗରେ ବେଶୀ ଚାପ ପକାଇବ।
ଚାପ ପକାଏ। ବେଶୀ ଚାପ, ଆଜ୍ଞା।
ଦେଖିବା ସେଇଟା। ଓକେ, ଧର, ଏ ଟାଣ, ଡବଲ ଅଛି, ହଁ, ଟାଣିଦିଅ ଜୋର, ବାସ୍, ଦେଖଛ ନା?
ଆଜ୍ଞା।
ଦେଖ, ଏଇ ଉପରେ ଦେଖ, ଉପରେ କମ୍ ବାଟ ଛାଟୁଛି।
ଆଜ୍ଞା ସାର୍।
ଆଉ ତଳ ଭାଗରେ
ଟିକେ ସାର୍ ଅଧିକା।
ଟିକେ ଅଧିକା।
ଅଧିକ ବାଟ ଛାଟୁଛି। ମୁଁ ଠିପି ଯଦି ଖାଲି ଆହୁରି ବାୟୁମଣ୍ଡଳ ପ୍ରେସର ପଡ଼ିନେ ସେ ଅଧିକ ଛାଟିବ, ବୁଝିପାରୁଛ ନା ନାଇଁ? ତଳ ଭାଗରେ ଅଧିକ ଦୂର ଛାଟୁଛି ନା, ଅଧିକ ଦୂର ଛାଟୁଛି। କାହିଁକି? ପାଣିର ହାଇଟ୍ ଯେତେ ରହିବ, ତଳ ଭାଗରେ ପାର୍ଶ୍ୱ ପୃଷ୍ଠ ତଳ ଉପରେ ଚାପ ପଡ଼ୁଛି, ପାର୍ଶ୍ୱ ପୃଷ୍ଠ ତଳ ଚାପ ପଡ଼ୁଛି, ପୁଣି ତଳ ଭାଗରେ ଅଧିକ ଦୂର ଅଧିକ ଚାପ ପଡ଼ୁଥିବାରୁ ଅଧିକ ଦୂର ଛାଟି ପଡ଼ୁଛି।
ଅଧିକ ଚାପ ପଡୁଛି। ସେ ସେଥିଲାଗି ଅଧିକ ଦୂର।
ୟାର ପାର୍ଟ 2 ଆଣିବା କ'ଣ ନା।